ଭାରତୀୟ ଟିମ୍ ଉପରେ ଖାଲି ଟଙ୍କା ବର୍ଷା। ଗଦା ଗଦା ଟଙ୍କା ଢାଳିଲା ବିସିସିଆଇ। ଖେଳାଳିଙ୍କ ସହିତ ସପୋର୍ଟିଂ ଷ୍ଟାଫ୍ ବି ମାଲାମାଲ। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଟିମ୍ ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲରେ ଦମଦାର ପ୍ରଦର୍ଶନ ଦେଖାଇଥିଲା। ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇ ଜିତିଥିଲା ବିଜୟର ମୁକୁଟ। ଏବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ ଯେମିତି ଖଜାନା ଖୋଲିଛି। ବିସିସିଆଇ ପୁରା ଟିମ୍ ପାଇଁ କ୍ୟାଶ୍ ପ୍ରାଇଜ୍ ଘୋଷଣା କରିଛି, ଯାହା ଖେଳାଳିଙ୍କ ସହିତ କୋଚ୍ ଏବଂ ସପୋର୍ଟ ଷ୍ଟାଫ୍ଙ୍କୁ ମଧ୍ୟ ମିଳିବ। ବିସିସିଆଇ ଗୁରୁବାର ସୋସିଆଲ ମିଡିଆ ଜରିଆରେ ଏନେଇ ସୂଚନା ପ୍ରଦାନ କରିଛି। ନିଜର ଅଫିସିଆଲ ୱେବସାଇଟ୍ରେ ବିସିସିଆଇ କହିଛି କି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ଟିମ୍ ଇଣ୍ଡିଆର ବିଜୟରେ 58 କୋଟି ଟଙ୍କାର ନଗଦ ପୁରସ୍କାର ରାଶି ଘୋଷଣା କରିଛି। ପ୍ରାଇଜ୍ ମନି ଖେଳାଳିଙ୍କ ସହିତ କୋଚିଂ ଏବଂ ସପୋର୍ଟ ଷ୍ଟାଫ୍, ଚୟନ ସମିତିର ସଦସ୍ୟଙ୍କୁ ମିଳିବ। ଯଦି ଖେଳାଳିଙ୍କର ସାଲାରୀକୁ ଆମେ ଦେଖିବା, ତେବେ ଏହା ଗ୍ରେଡ୍ ହିସାବରେ ମିଳେ। ଏ+ ଗ୍ରେଡ୍ର ଖେଳାଳିଙ୍କର ସାଲାରୀ ସବୁଠୁ ଅଧିକ ରହିଥାଏ। କିନ୍ତୁ ପ୍ରାଇଜ୍ ମନିର ମାମଲା ହେଉଛି ଅଲଗା। ଏବେ ଖେଳାଳିମାନଙ୍କୁ ବିସିସିଆଇ କ୍ୟାଶ୍ ପ୍ରାଇଜ୍ କିଭଳି ଭାବରେ ଦେବ, ତାକୁ ନେଇ କୌଣସି ଅଫିସିଆଲ ସୂଚନା ଦିଆଯାଇ ନାହିଁ। କିନ୍ତୁ ସବୁ ପ୍ଲେୟାରଙ୍କୁ ସମାନ ଭାବରେ ଟଙ୍କା ଦିଆଯାଇପାରେ। ସ୍କ୍ୱାଡ୍ରେ ସାମିଲ ରହିଥିବା ପ୍ରତି ଖେଳାଳିଙ୍କୁ 3 କୋଟି ଲେଖାଏଁ ଦିଆଯିବ। ହେଡ୍ କୋଚ୍ ଗୌତମ ଗମ୍ଭୀର ମଧ୍ୟ ପାଇବେ 3 କୋଟି। କୋଚିଂ ଷ୍ଟାଫ୍ ମଧ୍ୟରେ ଚାରି ଜଣ ଆସିଷ୍ଟାଣ୍ଟ କୋଚ୍, ଦୁଇ ଜଣ ବୋଲିଂ ଏବଂ ବ୍ୟାଟିଂର କୋଚ୍ଙ୍କୁ ମଧ୍ୟ ମିଳିବ 50-50 ଲକ୍ଷ ଟଙ୍କା। ଅନ୍ୟ ସପୋର୍ଟ ଷ୍ଟାଫ୍ ମଧ୍ୟ ଏହି ସମାନ ଟଙ୍କା ପାଇବେ। ଆଉ ବିସିସିଆଇ ଅଧିକାରୀଙ୍କର ଚୟନ ସମିତିର ସଦସ୍ୟମାନେ 25-25 ଲକ୍ଷ ଲେଖାଏଁ ପାଇବେ ବୋଲି କୁହାଯାଉଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.